ପୁରୀରେ ଭଙ୍ଗା ଯାଇଥିବା ମଠଗୁଡ଼ିକୁ ମିଳିବ ନୂଆ ପରିଚୟ, ପୁନର୍ବାସ କରିବେ ସରକାର। ୧୯ଟି ମଠକୁ ଯେଉଁଭଳି ଭାବରେ ପୁନର୍ବିନ୍ୟାସ କରାଯିବ, ଏ ଅସନ୍ତୋଷ ରହିଥିଲା ଅନେକ ମଠର ମହନ୍ତମାନଙ୍କ ଭିତରେ, ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ମନ ଭିତରେ ରହିଥିଲା ଅସନ୍ତୋଷ। କିନ୍ତୁ ସେ ଅସନ୍ତୋଷରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଗତ ସରକାର ଭାଙ୍ଗିଥିଲେ ମଠ, ଏବେ ନୂଆ ସରକାରରେ ସେସବୁ ମଠର ପୁନର୍ବାସ କରାଯିବ। ଆଜି ନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ। ୧୯ଟି ମଠକୁ ପୁନର୍ବାସ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ପୁରୀରେ ଏକ ନିର୍ଦ୍ଦିଷ୍ଟ ଜାଗା ଚିହ୍ନଟ ମଧ୍ୟ କରାଯାଇଛି। ସେହି ସ୍ଥାନରେ ସବୁ ମଠର ବିଜେ ସ୍ଥଳୀକୁ ରଖାଯିବ। ଭକ୍ତ ଯେପରି ଅସୁବିଧାରେ ପଡ଼ିବେନି, ସୁବିଧାରେ ଦର୍ଶନ କରିପାରିବେ, ସେ ନେଇ ବ୍ୟବସ୍ଥା କରାଯିବ ବୋଲି ଦୋହରାଇଛନ୍ତି ଆଇନ ମନ୍ତ୍ରୀ। ତେବେ ବିଜେଡି ସରକାରରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ ବେଳେ ମଠଗୁଡ଼ିକୁ ଭଙ୍ଗାଯାଇଥିଲା। ବହୁ ପୁରାତନ ମଠ ନିଜର ଅସ୍ତିତ୍ୱ ହରାଇଥିଲା। ତେବେ ଯେଉଁଭଳି ଭାବରେ ପୁରୀରେ ମଠଗୁଡ଼ିକୁ ଭଙ୍ଗା ଯାଇଥିଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ ସମୟରେ, ସମସ୍ତଙ୍କ ମନରେ ଅସନ୍ତୋଷ ସେତେବେଳେ ଦେଖିବାକୁ ମିଳିଥିଲା। ମଠର ମହନ୍ତମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଥିଲେ, କାରଣ ଶତାଧିକ ବର୍ଷ ଧରି ଏ ମଠଗୁଡ଼ିକ ରହିଥିଲା ଆଉ ଯେଉଁ ମଠକୁ ନିର୍ଭର କରୁଥିଲେ ଅନେକ ପୁରୀର ଶ୍ରଦ୍ଧାଳୁ ଭକ୍ତମାନେ, ଦୂର ଦୂରାନ୍ତରୁ ଯେଉଁମାନେ ଆସୁଥିଲେ ସେମାନେ ମଧ୍ୟ ମଠକୁ ନିର୍ଭର କରୁଥିଲେ। କାରଣ ଯାହା ପାଖରେ ଅଳ୍ପ ପଇସା ଥିଲା, ସେ ଯିଏ ଆସୁଥିଲା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ହୁଏତ ସେଠାରେ ରାତ୍ରି ଯାପନ କରୁଥିଲା, ଅଳ୍ପ ପଇସା ମାଧ୍ୟମରେ ତାର ଦର୍ଶନ ମଧ୍ୟ ହେଇଯାଉଥିଲା। ତେବେ ଏନେଇ ଆଇନ ମନ୍ତ୍ରୀ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଶୁଣିନେବା।
ଦେଖନ୍ତୁ, ମଠ ଯେଉଁଗୁଡ଼ିକ ଭଙ୍ଗା ଯାଇଥିଲା ପରିକ୍ରମା ପ୍ରକଳ୍ପରେ, ତାର ଆଉ ଥରେ ପୁନର୍ବାସ କରାଇବା ପାଇଁ ଯାହା ଯାହା ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଆମେ ବିଭାଗ ତରଫରୁ ଆରମ୍ଭ କରିଛୁ। ଆମେ ଗୋଟିଏ ଜାଗାରେ ସମସ୍ତ ମଠମାନଙ୍କର ଯୋଉ ବିଜୟସ୍ଥଳୀ ତାଙ୍କର ସେଠି ଅବସ୍ଥାପିତ ହେବ ବୋଲି ସେଭଳିଆ ଏକ ନିଷ୍ପତ୍ତି ହେଇଛି ଏବଂ ସେ ଯୋଉ ଜାଗାରେ ଆମେ ନିଷ୍ପତ୍ତି ନେଇଛୁ, ସେ ଜାଗାକୁ ଏବେ ତାର ତର୍ଜମା ଚାଲିଛି ଏବଂ ତାକୁ ବହୁତ ଶୀଘ୍ର ସେ ଜାଗାକୁ ସମ୍ପୂର୍ଣ୍ଣ ରୂପେ କ୍ଲିୟର କରିକି, ଏନକ୍ରୋଚମେଣ୍ଟ ଫ୍ରି କରିକି ସେଇ ଜାଗାରେ ସମସ୍ତ ମଠର ବିଜୟସ୍ଥଳୀ ଗୋଟିଏ ଅଞ୍ଚଳରେ ରହିଲେ ଅନ୍ତତଃ ଭକ୍ତମାନେ ଯିଏ ଆସିବେ ସେମାନେ ସେଠିକି ଯାଇପାରିବେ। ଏବଂ ଦ୍ୱିତୀୟ କଥା ହବ, ଶ୍ରୀମନ୍ଦିରର ଯୋଉ ସେବା ସେମାନେ ଦଉଛନ୍ତି, ସେ ସେବା ଦେବାକୁ ବି ତାଙ୍କୁ ସେଥିରେ ସୁବିଧା ହବ। ଇଏ କଥାକୁ ଆଖି ଆଗରେ ରଖିକି ସେ ବାବଦରେ ନିଷ୍ପତ୍ତି ହେଇଛି। ବହୁତ ଶୀଘ୍ର ଆମେ ତାର ଯୋଉ ପ୍ରକ୍ରିୟାକରଣ, ସେ ପ୍ରକ୍ରିୟାକରଣ ଆରମ୍ଭ କରିବୁ। ଏଣ୍ଡାମେଣ୍ଟ କମିଶନର ଏବଂ ସମସ୍ତେ ଥାଇକି ମଝିରେ ଦୁଇଥର ତାର ସମୀକ୍ଷା ହେଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, କଲେକ୍ଟର, ଏଣ୍ଡାମେଣ୍ଟ କମିଶନର ସମସ୍ତଙ୍କ ଉପସ୍ଥିତିରେ ସେ କଥା ହେଇଛି ଏବଂ ବହୁତ ଶୀଘ୍ର ସେ ବାବଦରେ ବି ଆମେ ପ୍ରକ୍ରିୟା ଆରମ୍ଭ କରିବୁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଯେଉଁଭଳି ଭାବରେ ଆଇନ ମନ୍ତ୍ରୀ କହୁଥିଲେ ମଠଗୁଡ଼ିକର ପୁନର୍ବିନ୍ୟାସ କରାଯିବ, ପୁନର୍ବାସ କରାଯିବ ୧୯ଟି ମଠ, ଆଉ ଭକ୍ତଙ୍କ କେମିତି ଭକ୍ତମାନେ ସୁବିଧାରେ ଦର୍ଶନ କରିପାରିବେ ସେ ଦିଗରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରେ ମୋ ସହଯୋଗୀ ସମୀରଞ୍ଜନ ସାହୁ ମଧ୍ୟ ଉପସ୍ଥିତ ରହୁଛନ୍ତି। ସମୀରଞ୍ଜନ, ଯେଉଁଭଳି ଭାବରେ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ବର୍ତ୍ତମାନ ଶୁଣୁଥିଲେ, ଏ କଥାକୁ କେତେ ଦୂର ଗ୍ରହଣ କରୁଛନ୍ତି ପୁରୀ ବାସିନ୍ଦା ଆଉ ଯେଉଁମାନଙ୍କ ଭିତରେ ଅସନ୍ତୋଷ ଥିଲା, ସେ ମଠର ମହନ୍ତଙ୍କ କଥା କୁହନ୍ତୁ, ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଥିଲେ ସେମାନଙ୍କ କଥା କୁହନ୍ତୁ, ସରକାରଙ୍କର ଏଇ ଯେଉଁ ନୂଆ ଯୋଜନାକୁ ନେଇକି ସେମାନେ କେତେ ସନ୍ତୋଷ ବ୍ୟକ୍ତ କରୁଛନ୍ତି?
ଦେଖନ୍ତୁ, ଇଏ ନିଷ୍ପତ୍ତି ହେଇସାରିଥିଲା, ଇଏ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହେଇଛି। ଏବଂ ଯାହା ପୂର୍ବରୁ ମଧ୍ୟ ମୁଁ ଯେମିତି କହୁଥିଲି ଯେ ମୁଖ୍ୟମନ୍ତ୍ରୀ ଯେଉଁ ମଠ ଗୁଡ଼ିକ ଭାଙ୍ଗି ଯାଇଥିଲା ତାର ଯେଉଁ ମହନ୍ତମାନେ ଥିଲେ ଏବଂ ଅନ୍ତେବାସୀମାନେ ଥିଲେ ତାକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ମଠ ଗୁଡ଼ିକୁ ଆଉ ତ ପୁନରୁଦ୍ଧାର କରିହେବନି, କିନ୍ତୁ ତାକୁ ନିହାତି ଭାବେ ପୁନର୍ବାସ କରାଯିବ। ଯେଉଁଥିପାଇଁ ସେମାନେ ମଧ୍ୟ ଦାବି କରୁଥିଲେ ଯେ ପୁରୀ ସହରରେ କେଉଁଠି ଏକ ଜାଗାଟିଏ ଦିଆଯାଉ ଏବଂ ଯେଉଁଠି ସେମାନେ ତାଙ୍କର ମଠକୁ ପୁନର୍ବାସ କରିପାରିବେ। ଏବଂ ରାଜ୍ୟ ସରକାର ଏଇ ଯେଉଁ ପଦକ୍ଷେପ ହାତକୁ ନେଇଛନ୍ତି, ଇଏ ନିହାତି ଭାବେ ଆମେ ମଧ୍ୟ ସେତେବେଳେ ଦେଖିଥିଲେ ଯେତେବେଳେ ପରିକ୍ରମା ପ୍ରକଳ୍ପ ହେଉଥିଲା ଏବଂ ମଠ ମନ୍ଦିର ଗୁଡ଼ିକୁ ଭଙ୍ଗା ଯାଉଥିଲା, ସେତେବେଳେ ମଧ୍ୟ ବିରୋଧର ସ୍ୱର ଉଠୁଥିଲା। ପୁରୀବାସୀମାନେ ବିରୋଧ କରୁଥିଲେ, ମଠର ମହନ୍ତ ଅନ୍ତେବାସୀମାନେ ବିରୋଧ କରୁଥିଲେ, ଜଗନ୍ନାଥ ପ୍ରେମୀମାନେ ବିରୋଧ କରୁଥିଲେ ଏବଂ ଏକ ରାଜନୈତିକ ମୁଦ୍ଦା ମଧ୍ୟ ତିଆରି ହେଇଥିଲା। ରାଜନୈତିକ ବ୍ୟକ୍ତିତ୍ୱ ଏବଂ ବିଶେଷ କରିକି ରାଜନୈତିକ ଦଳଗୁଡ଼ିକ ମଧ୍ୟ ଆକୁ ବିରୋଧ କରୁଥିଲେ ଯେ ମଠ ମନ୍ଦିର ଗୁଡ଼ିକୁ ଭଙ୍ଗା ନଯାଉ, ବିକାଶ ହେଉ କିନ୍ତୁ ମଠ ମନ୍ଦିର ଗୁଡ଼ିକୁ ଭଙ୍ଗା ନଯାଉ। ତେଣୁ ନୂଆ ସରକାର ଆସିବା ପରେ ଏ ନେଇକି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଏବଂ ମୁଁ ଯେମିତି କହୁଥିଲି ଯେ ଏକ ପ୍ରକାର ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇଛି। ଏ ନିହାତି ଭାବେ ଯେଉଁ ମଠ ଗୁଡ଼ିକ ଭାଙ୍ଗି ଯାଇଥିଲା ସେମାନଙ୍କ ମହନ୍ତ ବା ସେମାନଙ୍କ ଅନ୍ତେବାସୀଙ୍କ ପାଇଁ ଗୋଟେ ବହୁତ ଖୁସିର ଖବର, କାହିଁକିନା ଦୀର୍ଘ ଦିନ ଧରିକି ସେମାନେ ଦାବି କରୁଥିଲେ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରେ ମଧ୍ୟ ତାଙ୍କର ଦାବି ରଖିଥିଲେ। ତେଣୁ ସରକାର ଯେତେବେଳେ ଆକୁ ନେଇକି ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଆଲୋଚନା ମଧ୍ୟ ଦୁଇ ଦୁଇ ଥର ହୋଇସାରିଲାଣି ଦେବୋତ୍ତର କମିଶନର ଏବଂ ତା ସହିତ ପୁରୀ ଜିଲ୍ଲାପାଳ ଏବଂ ଶ୍ରୀମନ୍ଦିର ପ୍ରଶାସକଙ୍କ ସହିତ। ତେଣୁ ଇଏ ଯେଉଁ ରୂପରେ ଯାହା ସରକାର ଗୋଟେ ପ୍ରସ୍ତୁତ କରୁଛନ୍ତି, ଜାଗା ମଧ୍ୟ ପୁରୀ ସହର ଗୋଟେ ଚିହ୍ନଟ ହେଇସାରିଛି। ତେଣୁ ଗୋଟେ ଯାହା ଆଇନ ମନ୍ତ୍ରୀ ସୂଚନା ଦେଉଥିଲେ ଯେ ଏକାଥରକେ ଯେଉଁ ୧୯ଟି ମଠ ଭାଙ୍ଗିଥିଲା ତାର ବିଜୟସ୍ଥଳକୁ ଗୋଟିଏ ଜାଗାରେ ରଖାଯିବ। ତେଣୁ ସେଇ ଆଧାରରେ
ସମୟ ବିଜୟସ୍ଥଳୀକୁ ଯଦି ସ୍ଥାନରେ ରଖାଯାଉଛି, ତେବେ ଭକ୍ତମାନେ ଯେଉଁମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ, ତାଙ୍କ ପାଇଁ ନିଶ୍ଚିତ ଭାବରେ ଇଏ ଉପଯୋଗ ହୋଇପାରିବ, ସୁବିଧା ମଧ୍ୟ ହୋଇପାରିବ। କିନ୍ତୁ ଏଠି ଆଉ ଗୋଟେ ବଡ଼ କଥା ହେଉଛି ସୌମ୍ୟରଞ୍ଜନ, ଯେତେବେଳେ ସରକାର ଏ ଯୋଜନା କରୁଛନ୍ତି, ଭକ୍ତଙ୍କୁ କେତେ ଗୁରୁତ୍ୱ ଦେଉଛନ୍ତି ସରକାର? କାରଣ ପୂର୍ବରୁ ଯେଉଁ ମଠ ଗୁଡ଼ିକ କଥା ସାମ୍ନାକୁ ଆସୁଛି, ଶତାଧିକ ବର୍ଷ ପୁରୁଣା ସେ ମଠ ରହିଥିଲା ଏବଂ ଯେଉଁ ଭକ୍ତଟି ଆସୁଥିଲା ଶ୍ରୀକ୍ଷେତ୍ର ଧାମକୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେତେବେଳେ କମ୍ ପଇସା ରହିଲେ ମଧ୍ୟ ଭକ୍ତ ପାଖରେ ଭକ୍ତଟି ଚଳି ଯାଉଥିଲା, ରହିଯାଉଥିଲା, ରାତ୍ରି ଯାପନ କରିପାରୁଥିଲା। କିନ୍ତୁ ସେସବୁ ଦିଗକୁ ମଧ୍ୟ ଧ୍ୟାନ ଦେବେ କି ସରକାର?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ପ୍ରାରମ୍ଭିକ ପର୍ଯ୍ୟାୟରେ ବର୍ତ୍ତମାନ ଆଲୋଚନା ଆରମ୍ଭ ହୋଇଛି, ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଯାହା ମୁଁ ଯେମିତି କହୁଥିଲି ଯେ ଜାଗା ଚିହ୍ନଟ ହେଇଛି, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ନୂଆ ଭିତ୍ତିଭୂମି ସରକାର କରିବାକୁ ଯାଉଛନ୍ତି ୧୯ଟି ମଠର ପୁନର୍ବାସ ନେଇକି, ସେ ଭିତ୍ତିଭୂମିରେ କ'ଣ କ'ଣ ରହିଛି, ମଠ ଗୁଡ଼ିକରେ କ'ଣ କ'ଣ ରହିବ, ସେ ନେଇକି ପରବର୍ତ୍ତୀ ସମୟରେ ହୁଏତ ସରକାର ନିଷ୍ପତ୍ତି ନେବେ ଏବଂ ପରବର୍ତ୍ତୀ ସମୟରେ ସୂଚନା ଦେଇପାରନ୍ତି। କିନ୍ତୁ ପ୍ରାରମ୍ଭିକ ହିସାବରେ ଯଦି ଦେଖିବା, ଇଏ ବର୍ତ୍ତମାନ ନିଷ୍ପତ୍ତି ହେଇଛି ଯେ ଯେଉଁ ନୂଆ ଜାଗାଟି ଚିହ୍ନଟ ହେଇଛି ସେଠି ଯେଉଁ ନୂଆ ଭିତ୍ତିଭୂମି ତିଆରି ହେବ, ସେଥିରେ କେବଳ ୧୯ଟି ମଠର ଯେଉଁ ସବୁ ବିଜୟସ୍ଥଳୀ ରହିଛି, ଯେଉଁଠିକି ପୂଜା ବା ସେବା ପୂଜା କରାଯାଏ, ସେ ବିଜୟସ୍ଥଳୀ ଗୁଡ଼ିକୁ ଗୋଟିଏ ଜାଗାରେ ରଖାଯିବ। କିନ୍ତୁ ଯେଉଁ କଥା ଆପଣ ପଚାରୁଥିଲେ ଯେ ପୂର୍ବରୁ ମଠ ଗୁଡ଼ିକରୁ ଯେଉଁମାନେ ଯାତ୍ରୀ ବା ଯେଉଁମାନେ ଜଗନ୍ନାଥ ପ୍ରେମୀ ବା ଭକ୍ତମାନେ ଯାଉଥିଲେ, ସେ ଅନେକ ସୁବିଧା ପାଉଥିଲେ, ଯେ ସେଠି ମଧ୍ୟ ସୁବିଧାରେ ରହିପାରୁଥିଲେ, ଦର୍ଶନ ମଧ୍ୟ କରିପାରୁଥିଲେ। ତେଣୁ ଏ ଯେଉଁ ସୁବିଧା ରହିଛି ତାକୁ ଆଖି ଆଗ ରଖିକି ସରକାର ଯେଉଁ ନୂଆ ଭିତ୍ତିଭୂମି କରିବେ, ସେଠି ମଠର ଆଉ କିଛି ସୁବିଧା ଉପଲବ୍ଧି କରାଇବେ କି? ଯେ ସେ ବିଜୟସ୍ଥଳୀ ତ ୧୯ଟି ମଠର ବିଜୟସ୍ଥଳୀ ତ ସେଠି ରହିବ, କିନ୍ତୁ ତା ସହିତ ଯାହା ପୂର୍ବରୁ ଯେଉଁଭଳି ଭାବେ ସେବା ପୂଜା ସହିତ ଭକ୍ତଙ୍କ ସୁବିଧା ପାଇଁ ମଧ୍ୟ କକ୍ଷ ରହୁଥିଲା ବା ମଠରେ ସେମାନେ ଆଶ୍ରୟ ନେଇପାରୁଥିଲେ, କିନ୍ତୁ ସେ ଦିଗକୁ ସରକାର ଦୃଷ୍ଟିରେ ରଖିକି ଆଉ କିଛି ପଦକ୍ଷେପ ନେବେ କି? ମଠ ଗୁଡ଼ିକରେ ବିଜୟସ୍ଥଳୀ ସହିତ ଆଉ ଭକ୍ତଙ୍କ ସୁବିଧା ପାଇଁ ଆଉ କିଛି ଉପଲବ୍ଧି କରାଇବେ କି? ତେଣୁ ଇଏ ପରବର୍ତ୍ତୀ ସମୟରେ ଯେତେବେଳେ ବୈଠକ ବସିବ, ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ନେଇକି ଆଗକୁ ବଢୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଇଏ ସ୍ପଷ୍ଟ ହେବ ଯେ ସେଠି ଆଉ କ'ଣ କ'ଣ ଭିତ୍ତିଭୂମି ଉପଲବ୍ଧି ହୋଇପାରିବ ମଠ ଗୁଡ଼ିକ ସହିତ। ତେଣୁ ଇଏ ନିହାତି ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ପ୍ରାରମ୍ଭିକ ଅବସ୍ଥାରେ ବର୍ତ୍ତମାନ ଆଲୋଚନା ହେଉଛି, ଦେବୋତ୍ତର କମିଶନର, ତା ସହିତ ଅଧିକାରୀ ଏବଂ ବିଶେଷ କରିକି ପୁରୀ ଶ୍ରୀମନ୍ଦିରର ପ୍ରଶାସକ, ଜିଲ୍ଲାପାଳଙ୍କ ସହିତ ଆଲୋଚନା ହେଇଛି।
ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ, ସରକାରଙ୍କର ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଗକୁ କେଉଁଭଳି ଢଙ୍ଗରେ କାର୍ଯ୍ୟକାରୀ କରୁଛି ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ସହଯୋଗୀ ସୌମ୍ୟରଞ୍ଜନ ନ୍ୟୁଜ୍ ରୁମ୍ରେ ଯୋଡ଼ିଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ ବାବଦରେ। ତେବେ ଆମ ସହିତ ଅଧିକ ଆଲୋଚନା ପାଇଁ ଉପସ୍ଥିତ ରହୁଛନ୍ତି ଫୋନ୍ ଲାଇନ୍ରେ ମହିପ୍ରକାଶ ମଠର ମହନ୍ତ ଶୋଭାନନ୍ଦ ମହାରାଜ। ମହନ୍ତ ମହାରାଜ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମହନ୍ତ ମହାରାଜ, ବର୍ତ୍ତମାନ ସମୟରେ ସରକାରଙ୍କ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଏହାକୁ କେତେ ସ୍ୱାଗତ କରୁଛନ୍ତି ଆପଣମାନେ? କାରଣ ମଠ ଗୁଡ଼ିକ ଅନେକ ବର୍ଷ ମଠ ରହିଥିଲା, ତାକୁ ଯେତେବେଳେ ଭାଙ୍ଗି ଦିଆଯାଇଥିଲା ସେତେବେଳେ ଆପଣଙ୍କ ମନରେ ମଧ୍ୟ କ୍ଷୋଭ ଦେଖିବାକୁ ମିଳିଥିଲା।
ନିଶ୍ଚୟ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଥମ କଥା ଆପଣମାନେ ଜାଣିକି ରଖନ୍ତୁ, ଆମେମାନେ ସମସ୍ତେ ନିଶ୍ଚିତ ଭାବରେ ଯୋଉ ପରିବର୍ତ୍ତନ ହଉଛି ବର୍ତ୍ତମାନ ସମୟରେ ତାକୁ ସ୍ୱାଗତ କରିବା। କିନ୍ତୁ ପ୍ରଥମତଃ ଆମ ସମସ୍ତଙ୍କ ଭିତରେ ଗୋଟେ କ୍ଲାରିଟି ରହିବା ଦରକାର ଏ ବ୍ୟବସ୍ଥାକୁ ନେଇ ଯେ ମଠକୁ ପୁନର୍ବାସ ଯୋଉ କରିବା ପାଇଁ ଯୋଜନା କରାଯାଇଛି, ବିଶେଷ କରିକି ୧୯ଟି ଯୋଉ ମଠ, ପୁନର୍ବାସ ମାନେ ନୁହଁ ତାର ଅସ୍ତିତ୍ୱକୁ ହରେଇକିରି ତାଙ୍କର ପୁନର୍ବାସ କରାଯିବ। କାରଣ କୌଣସି ଘର ଆଉ କେବଳ ବାହାର ଯୋଉ ଷ୍ଟ୍ରକ୍ଚର ଅଛି ତାକୁ କହିଲେ ମଠ ବୁଝାଏନି। ମଠ ବର୍ତ୍ତମାନ ଯୋଉ ମଠ ଗୁଡିକର ବିଜେସ୍ଥଳୀ କୁହାଯାଉଛି, ଆଉ ବିଜେସ୍ଥଳୀ ନାଁରେ ଯୋଉ ସ୍ଥାନ ଗୁଡିକ ଭାଙ୍ଗି ଦିଆଯାଇଛି ତାହା ମଧ୍ୟ ବିଜେସ୍ଥଳୀର ଅନ୍ତର୍ଗତ ଥିଲା। କେବଳ ମଠର
କିନ୍ତୁ ବର୍ତ୍ତମାନ ସମୟରେ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ଏ ବିଜେସ୍ଥଳୀ ଗୋଟିଏ ସ୍ଥାନରେ କରାଯିବ ବୋଲି ପଦକ୍ଷେପ ନେଉଛନ୍ତି ସରକାର।
ବିଜେସ୍ଥଳୀ ସେଇ ଜିନିଷଟି ମୁଁ ଆଉ ଟିକେ କ୍ଲିୟର କରିଦେବାକୁ ଚାହୁଁଛି ଯେ ବିଜେସ୍ଥଳୀ ମାନେ କେବଳ ଠାକୁରଙ୍କର ଯୋଉ ଘରଟି ଅଛି, ଠାକୁର ଯୋଉଠି ବସିଛନ୍ତି ସେଇଠି ବିଜେସ୍ଥଳୀ ନୁହଁ। ଯେମିତି ଆମ ଘରର ଗୋଟେ ହୋମଷ୍ଟେଡ ଥାଏ, ସେଠି ବଗିଚା ଅଛି, ସେଠି ଆମର ଡ୍ରଇଂ ରୁମ ଅଛି, ଆମର ଅନ୍ୟାନ୍ୟ ଯୋଉ ରୁମ ଗୁଡିକ ଅଛି, ସେଇଭଳି ଭାବରେ ମଠର ବିଜେସ୍ଥଳୀ କହିଲେ ମଠର ମୂଳ ସ୍ଥାନ, ଯେଉଁଠି ଠାକୁର ଅଛନ୍ତି, ଯୋଉଠି ମହନ୍ତଙ୍କର ଗାଦି ଅଛି, ଯେଉଁଠି ବଗିଚା ଅଛି ଏବଂ ଭିନ୍ନ ଭିନ୍ନ ପ୍ରକାର ଆନୁଷଙ୍ଗିକ ରୋଷ ଘର ଅଛି, ବିଦ୍ୟାର୍ଥୀ ମାନଙ୍କର ରହିବା ଜାଗା ଅଛି, ଅତିଥି ଅଭ୍ୟାଗତ ମାନଙ୍କର ରହିବା ଜାଗା
ନିଶ୍ଚିତ ଭାବରେ ଏ ତମାମ ଦିଗ ପ୍ରତି ସରକାର ଧ୍ୟାନ ଦେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ମଠ ମହନ୍ତ ଶୋଭାନନ୍ଦ ମହାରାଜ ଆମ ସହିତ ଯୋଡ଼ିଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ ବାବଦରେ।